ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଥରେ ବଳି ଯାଇଥିବା ରୁଟିରେ ଆଉ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଏଇ ବାସି ରୁଟିରେ ନୂଆ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରେସିପିଟି ବନେଇବା ପାଇଁ ମୁଁ ନେଇଛି 2ଟା ରୁଟି। ଆପଣ ରାତିରୁ ବାସି ରୁଟି ନେଇପାରନ୍ତି ବା ବଳି ଯାଇଥିବା ରୁଟି ବି ନେଇପାରନ୍ତି। ଆଉ ନେଇଛି 2ଟା ବ୍ରେଡ଼୍, ଆଉ ନେଇଛି 50 ଗ୍ରାମ ଗାଜର, 50 ଗ୍ରାମ ବନ୍ଧାକୋବି, ଗୋଟେ ସିମଲା ମିର୍ଚର ହାଫ୍, 2ଟା ଛୋଟ ଛୋଟ ପିଆଜକୁ କାଟି ନେଇଛି, 10 ଗ୍ରାମ ଖଣ୍ଡେ ଗ୍ରୀନ୍ ମଟର, ଆଉ କିଛି ଧନିଆ ପତ୍ର, ଆଉ ଗୋଟେ କଞ୍ଚା ଲଙ୍କା ମୁଁ କାଟି ନେଇଛି। ପ୍ରଥମେ ଆମେ ପରିବା ଗୁଡ଼ାକୁ ଟିକେ ଫ୍ରାଏ କରିବା। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇଛେ। ଗୋଟେ ପିସ୍ ଆମେ ବଟର୍ ପକାଇବା କଡ଼େଇ ଉପରେ। ବଟର୍କୁ ମେଲ୍ଟ ହେବା ପାଇଁ ଦେବା। ଆପଣ ଦେଶୀ ଘିଅ ବି ନେଇପାରନ୍ତି, ରିଫାଇନ୍ ତେଲ ବି ନେଇପାରନ୍ତି। ବଟର୍ଟା ମେଲ୍ଟ ହେଲାଣି। ଏବେ ଆମେ ପିଆଜକୁ ପକାଇବା। ପିଆଜକୁ ଆମେ ଫ୍ରାଏ କରିବା। ପିଆଜଟା ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗାଜରଟାକୁ ପକାଇଦେବା। ଗାଜରଟାକୁ ଟିକେ ପିଆଜ ସହିତ ଫ୍ରାଏ କରିବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ସବୁ ପରିବା ଗୁଡ଼ିକ ଏକା ସହିତ ପକାଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। 2 ମିନିଟ୍ ପାଇଁ ଆମେ କଭର୍ କରିଦେବା, ପରିବା ଗୁଡ଼ାକ ଯେମିତି ହାଲକା ସିଝିଯିବ। ପରିବାଟା 2 ମିନିଟ୍ କୁକ୍ ହେବା ଭିତରେ ଚାଲନ୍ତୁ ଆମେ ଅଣ୍ଡାରେ ଗୋଟେ ବ୍ୟାଟର୍ ବନେଇବା। ସେଇଥିପାଇଁ ମୁଁ ନେଇଛି 2ଟା ଅଣ୍ଡା, 100 ml କ୍ଷୀର ପକାଇବା, ଅଳ୍ପ ଟିକେ ସଲ୍ଟ ପକାଇବା। ଏବେ ମିକ୍ସ କରିବା। ମିକ୍ସ ହେଇଗଲାଣି, ଦେଖନ୍ତୁ। ଏପଟେ ଆମର 2 ମିନିଟ୍ ଟାଇମ୍ ହେଇଗଲାଣି ଆଉ ପରିବା ଗୁଡ଼ାକ ସିଝି ବି ଗଲାଣି। ଏବେ ଆମେ ଧନିଆ ପତ୍ରଟାକୁ ପକାଇଦେବା, ମିକ୍ସ କରିବା ଆଉ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ତାୱା ନେଇଛେ। ତାୱାରେ ଆମେ ଗୋଟେ ପିସ୍ ବଟରକୁ ଗ୍ରୀସ୍ କରିବା। ଦେଖନ୍ତୁ, ବଟରଟା ଆମେ ତାୱାରେ ଗ୍ରୀସ୍ କରିନେଲେ। ଅଣ୍ଡାର ଯେଉଁ ବ୍ୟାଟର ବନେଇଥିଲେ, ରୁଟିଟାକୁ ସେ ଅଣ୍ଡା ଉପରେ ଏମିତି ଆମେ ବୁଡ଼େଇବା। ଏ ରୁଟିଟାକୁ ଆମେ ତାୱା ଉପରେ ରଖିବା। ପରିବା ଗୁଡ଼ାକ ଯେଉଁ ଫ୍ରାଏ କରିଥିଲେ ତାକୁ ଆମେ ରୁଟି ଉପରେ ରଖିବା। ଏବେ ଆମେ 2 ପିସ୍ ଯେଉଁ ବ୍ରେଡ଼୍ ନେଇଥିଲେ, ଆମେ ତାକୁ 4 ପିସ୍ରେ କାଟିଦେବା। ଛୋଟ ଛୋଟ ପିସ୍ରେ କାଟି ନେଲେ ବ୍ରେଡ଼୍କୁ। ଗୋଟେ ଗୋଟେ ବ୍ରେଡ଼୍ ପିସ୍ ଅଣ୍ଡାରେ ପକାଇବା। ସାଙ୍ଗେ ସାଙ୍ଗେ ଏଇ ଯେଉଁ ପରିବା ଯେଉଁ ଦେଇଥିଲେ ରୁଟି ଉପରେ, ତା ଉପରେ ରଖିବା ଗୋଟେ ଗୋଟେ ପିସ୍। ଏବେ ଆମେ ବ୍ରେଡ଼୍ ଉପରେ ଆଉ ଥରେ ପରିବା ଦେଇଦେବା। ଫାର୍ଷ୍ଟ ଲେୟାରରେ ଆମେ ରୁଟିଟାକୁ ରଖିଲେ, ରୁଟି ଉପରେ ଆମେ ପରିବାଟାକୁ ରଖିଲେ, ପରିବା ଉପରେ ଆମେ ବ୍ରେଡ଼ଟାକୁ ଅଣ୍ଡାରେ ବୁଡ଼େଇକି ରଖିଲେ। ଏବେ ଆଉ ଥରେ ବ୍ରେଡ଼୍ ଉପରେ ପରିବା ରଖିଲେ। ଏବେ ଯେଉଁ ଆଉ ଗୋଟେ ରୁଟି ଅଛି, ତାକୁ ଆମେ ଅଣ୍ଡାରେ ବୁଡ଼େଇକି ପରିବା ଉପରେ ରଖିଦେଲେ। ଏବେ ଆମେ ବାକି ଯେଉଁ ଅଣ୍ଡା ବଳିଲା, ଆମେ ଏଠି ଢାଳିଦେଲେ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ବଳି ଯାଇଥିବା ରୁଟିରେ ଆମର ଏଇ ରେସିପି ପୁରାପୁରି ରେଡ଼ି। ଦେଖନ୍ତୁ କେମିତି ହେଇଛି ଆମର ଏଇ ରେସିପି। ୱାଓ, ବହୁତ ୟମି ଲାଗୁଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସିଛି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।